1966 ମସିହାର ନଅଙ୍କ ଦୁର୍ଭିକ୍ଷ ଆଉ ତାହାରି ଉପରେ ପର୍ଯ୍ୟବେସିତ ଇନ୍ଦ୍ରଭୁବନର ଏଇ ନାଟକ ନଅଙ୍କ ଦୁର୍ଭିକ୍ଷ, ଯାହାକି ବର୍ତ୍ତମାନ ଭଦ୍ରକ ଐତିହାସିକ ଚରମ୍ପା ଯେଉଁ କାଳୀପୂଜା ଅବସରରେ ଇନ୍ଦ୍ରଭୁବନ ମଧ୍ୟ ମଞ୍ଚସ୍ଥ କରୁଛି। କିନ୍ତୁ ଯଦି କହିବା, ନାଟକର ଯେତେବେଳେ ବିଷୟବସ୍ତୁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଦୁଃଖ ଆଡ଼କୁ ଟାଣି ନେଉଛି, କିନ୍ତୁ ସେହି ସମୟରେ କିଛି ଅଭିନେତା ଏମିତି ବି ଅଛନ୍ତି ଆଉ ଅଭିନେତ୍ରୀ ବି ଅଛନ୍ତି, ଯେଉଁମାନେ ସେହି ସମୟ ମଧ୍ୟରେ ପୁଣି ଲୋକଙ୍କୁ ହସାଉଛନ୍ତି। ଆମ ସହିତ ଦୁଇ ଜଣ ଅଛନ୍ତି, ହାସ୍ୟ ଅଭିନେତା ଓ ଅଭିନେତ୍ରୀ। ଆମେ ତାଙ୍କ ପ୍ରତିକ୍ରିୟା ନେବା। ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ଯେଉଁ ଟପିକ୍, ଯେଉଁ ପୁରା ବିଷୟବସ୍ତୁ ଆପଣ ଦେଖିଲେ ଯେ ସବୁଆଡ଼େ ଭୋକର ଯେଉଁ କଳା ବାଦଲ, ସମସ୍ତେ ଭୋକରେ ରହିଛନ୍ତି, ଦୁଃଖ କଷ୍ଟରେ ରହିଛନ୍ତି, କିନ୍ତୁ ସେ ସମୟ ମଧ୍ୟରେ ହସର ପଞ୍ଚଟା କେମିତି ଦେଖୁଛନ୍ତି?
ସତ କଥା ହେଉଛି, ନାଟ୍ୟକାରଙ୍କ କହିବା ଅନୁଯାୟୀ ସେତେବେଳେ ହସ ନଥିଲା, ଯାହା ପରିସ୍ଥିତି ଥିଲା। ଯେହେତୁ ଏଇଟା ଆମ କମର୍ସିଆଲ ପ୍ଲେ, ତେଣୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ହସ ରଖିବା ପାଇଁ ଏବଂ କରୁଛୁ। ଯେହେତୁ ସେବେକା ନାଟକ, ଏବେ ସେବେକା କଥା, ଏବେକା ଟ୍ରେଣ୍ଡିଂ କଥା ଏଥିରେ କିଛି ରହିପାରୁନି। ତଥାପି ସେବେ କ୍ଲାସିକ୍ କମେଡ଼ି ହେଉଛି, ଦର୍ଶକ ପସନ୍ଦ କରୁଛନ୍ତି।
କୁହାଯାଏ ଯେ ଏଇ ଯେଉଁ ସମୟରେ ଯେତେବେଳେ ହାସ୍ୟ ଅଭିନେତା ଜଣେ ହୁଅନ୍ତୁ, ଅଭିନେତ୍ରୀ ଜଣେ ମଞ୍ଚକୁ ଯାଆନ୍ତି, କିଛି ନିଜ ଆଡ଼କୁ କୁହନ୍ତି, ଯେମିତି ଇଏ କରିବେ, କିନ୍ତୁ ଦୁଃଖ ଭିତରେ ଯେଉଁ ସିଚୁଏସନ୍ ଭିତରେ ଯେଉଁ ସୁଖର ଯେଉଁ ମଜାର ଯେଉଁ ରହୁଛି, ଯେଉଁ ପଞ୍ଚଟା କହୁଛନ୍ତି, ତ ସେଥିରୁ ଦର୍ଶକମାନଙ୍କୁ କେମିତି ତାଙ୍କର ରିଆକ୍ସନ୍ ଆପଣ ପ୍ୟାଣ୍ଡେଲ ଉପରୁ ଦେଖୁଛନ୍ତି?
ଆମର ଦୁଃଖ ଆମେ ସବୁ ନାଟକରେ କିଛି ବିପଦ ଯୋଡ଼ି କହିଦେଉ, ଏଇ ନାଟକରେ ଯୋଡ଼ି କହିହେଉନି। ନାଟକରେ ଯାହା ଲେଖିଛନ୍ତି ସେଥିରୁ କମା ବିସର୍ଗ ବିନ୍ଦୁ ବି ଆମେ କାଟି ପାରୁନୁ, କାଟିଲା ମାନେ ଭୁଲ ହେଇଯିବ ଏକରେ। ଦୁଇରେ ଯଦି କିଛି ଯୋଡ଼ିବୁ, ସେବେକା କଥା ଯୋଡ଼ିବାକୁ ପଡ଼ିବ। ସେ କଥା ଆମ ପାଖରେ କିଛି ମାନେ ନାହିଁ, ଧାରଣା ନାହିଁ। ଏବେ କଥା ଯୋଡ଼ିବୁ, ଏବେ ଯୋଡ଼ିଲେ ସେବେକା କଥା ମିଶିବନି। ତେଣୁ ଯାହା ଲେଖା ହେଇଛି ତାକୁ ଆମେ ପାରୁପତ ଚେଷ୍ଟା କରୁଛୁ କରିବା ପାଇଁ। ଆଉ ସବୁ ଦର୍ଶକଙ୍କୁ ଶାନ୍ତି କରିବା ସହଜ କଥା ନୁହଁ, ତଥାପି ଆମେ ପାରୁପତ ଚେଷ୍ଟା କରୁଛୁ, ଲୋକ ଗ୍ରହଣ ବି କରୁଛନ୍ତି। କାରଣ ଇଏ ଦେଖନ୍ତୁ, ଆଜି 3 ଦିନ ହେଇଗଲା ନାଟକ ଚାଲିଛି ନଅଙ୍କ ଦୁର୍ଭିକ୍ଷ। ଆଜି 3 ଦିନ ନୁହଁ, ଆମେ ପ୍ରତ୍ୟେକ ମଞ୍ଚ ଯେବେଠୁ ଯାତ୍ରା ପାର୍ଟି ବାହାରିଲାଣି ଅଗଷ୍ଟ 1ରୁ, ପ୍ରତ୍ୟେକ ମଞ୍ଚରେ ପ୍ରାୟ 2ରୁ 3 ରାତି ଲେଖାଏଁ ମଞ୍ଚସ୍ଥ କରି ଆସୁଛୁ। ଲୋକମାନଙ୍କର ମାନେ ଦର୍ଶକମାନଙ୍କର ନାଟକ ପ୍ରତି ଆକୁଣ୍ଠ ଭଲ ପାଇବା ଅଛି। ଆଉ ଲୋକମାନେ ପ୍ରମାଣ ପାଇଗଲେ ଯେ ଏଇ ନାଟକରେ ଯେହେତୁ ଚିରାଚରିତ ନାଟକ ଯେଉଁ ଯାତ୍ରା ଚାଲିଛି, ଭାଇ ଭଉଣୀ ହେଉ କିମ୍ବା ବାପା ମା ବନ୍ଧୁବାନ୍ଧବ ଏସବୁ ଷ୍ଟୋରି ବାହାରେ ଇଏ ଏକ ଘଟଣା, ସତ୍ୟ ଘଟଣା। ଏ ଘଟଣା ଉପରେ ନାଟକ ହେଇଛି ଏବଂ ଏ ନାଟକ ଗୋଟେ ବାଟ ଦେଖାଇଦେଲା ଯେ ଆଗକୁ ଯେତେ ଓଡ଼ିଶାରେ ଯେତେ ସବୁ ଆମ ନିଜର ଘଟଣା କଥା ଅଛି, ନିଜ ଷ୍ଟୋରି ଅଛି, ତାକୁ ନେଇକି ବି ନାଟକ କରିହେବ।
ଆମର ତ ଲିଙ୍କ ନାହିଁ କିଛି।
ନା, କମେଡ଼ି ସାଙ୍ଗରେ କୌଣସି
ନା, କିଛି ଲିଙ୍କ ନାହିଁ।
କ'ଣ ରହୁଛି, କ'ଣ ଗୋଟେ ଦୁଇଟା ଡାଇଲଗ୍ କ'ଣ ଆପଣ ମଞ୍ଚରେ ପରିବେଷଣ କରୁଛନ୍ତି ନଅଙ୍କ ଦୁର୍ଭିକ୍ଷ ଉପରେ ପର୍ଯ୍ୟବେସିତ ଯେଉଁଟା ରହୁଛି?
ସେତେବେଳେ ତ କମେଡ଼ି ସିଏ ତ କିଛି ନଥିଲା, ଯାହା ଅଛି ନାଟକ ଭିତରେ କହୁନୁ।
ରହିଯା ରହିଯା ମୋ ପାହାନ୍ତି ରାତି, ମୋ ପରଜାପତି ଇଲୋ, ତତେ ଦେଖି ପରା ଫୁଲ ଫୁଟନ୍ତି।
ଇସ୍, ଆହା ଆହା ରେ, ମୋ ମାଡ଼ିଲା ପୋଇ, ମୋ ଘୁଟୁରି ନଈ, ମୋ ନାଳୁଆ ଭେଣ୍ଡି, ମୋ ସାରୁ ପତରରେ ଉଇଁଲା ରବି, ଆଲୋ ତମକୁ ଛାଡ଼ି ମୁଁ କୁଆଡ଼େ ଯିବି?
ଇସ୍, ତୁ ଆ ଭିତରେ ମତେ ଏତେ ଭଲ ପାଇସାରିଲୁଣି?
ଆଉ?
କେତେ ଭଲ ପାଉଛୁ ଖୋଲିକି କହନି।
କହିବି ତ?
ହଁ।
ଖୋଲିକି କହିବି?
ହଁ।
ତାହେଲେ ଠିକ ଅଛି, ଶୁଣ। ତମ ମୁଣ୍ଡରେ ଯେତିକି ବାଳ, ତମ ଗାଁରେ ଯେତିକି ନାଳ, ଗୋଡ଼ି ପୋଖରୀରେ ଯେତେ ଦଳ, ତାଳ ଗଛରେ ଯେତିକି ଫଳ, ଆଉ ସାରୁରେ ଯେତିକି ନାଳ।
ଇସ୍, ବଢ଼ିଗଲା ମୋ ବଳ।
ଇତ୍ୟାଦି ଇତ୍ୟାଦି।
ଏମିତି ଏଇ ଟାଇପ୍ର।
କହିବା, ଆପଣ ଯେଉଁ ଦେଖୁଛନ୍ତି ଯେତେବେଳେ ନାଟକଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ପେଟର ଭୋକକୁ ଦର୍ଶାଉଛି, ଲୋକମାନେ ଡହଳ ବିକଳ ହେଉଛନ୍ତି, ତ ସିଏ ମାନେ ସେଇ ଯେଉଁ ସିନ୍ ଗୁଡ଼ାକୁ ନେଇ କ'ଣ କହିବେ?
ସେ ଯେତେବେଳେ ନାଟକ ଯେତେବେଳେ ମଞ୍ଚସ୍ଥ ହେଲା, ଏଇ ଯେଉଁ ସିନ୍ ଗୁଡ଼ା ପଇଲା, ଆମେ ବି ଦେଖିକି ଆମକୁ ମାନେ ସେ ଲାଗୁଥିଲା ସେବେକା କଥା ଏମିତି ହେଇଥିଲା, ଆମକୁ ବି ମାନେ ଅଲଗା ଲାଗୁଥିଲା, ଫିଲିଂ ଅଲଗା ଆସୁଥିଲା। ଆମେ ଦେଖିକି ଅଭ୍ୟସ୍ତ ହେଇଗଲାଣି, ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଏସବୁ ଦୃଶ୍ୟ ସେତେବେଳେ ଆଜ୍ଞା ଚିନ୍ତା କରନ୍ତୁ, 1867 ମସିହା, 160 ବର୍ଷ ତଳର କଥା, ସେ ସେତେବେଳେ କେମିତି ହେଉଥିଲା ସେବେକା ଲୋକ କହିପାରିବେ, ସେବେକା ଲୋକ ନାହାନ୍ତି।
ଥିଲା ଆଉ ଧାନ ଚାଉଳ ନଥିଲା, ଖାଇ ମାନେ ଖାଇବାକୁ ନଥିଲା, ପାଣି ନଥିଲା, ଆଉ ସୁନା ଗହଣା ଟଙ୍କା ପଇସା ଥିଲା, ତାକୁ ସବୁ କ'ଣ ହେବ ଏଇଆ ଆଉ।
ମାନେ ତାର କହୁଛନ୍ତି ଯେ ପେଟର ଭୋକ ଆଗରେ ସୁନା ଗହଣା ରୂପାର କିଛି ମୂଲ୍ୟ ନାହିଁ।
କିଛି ମୂଲ୍ୟ ନଥିଲା।
ଆଉ ଏବେ ବି ଆଉ ଗୋଟେ ବି ଦର୍ଶା ହେଇଛି, ଏମିତି ଘଟଣା ଆଗକୁ ନ ହେବ ବୋଲି କିଛି ମାନେ ନାହିଁ।
ହଁ, ନ ବୋଲି କିଛି ମାନେ ନାହିଁ। ହେଇନି, ସେତେବେଳେ ହେଇଥିଲା, ଏବେ କିଛି ହଉନି, ଆଗକୁ ନ ହବ ବୋଲି କିଛି ମାନେ ନାହିଁ, କିଏ କହିବ?
ଭଗବାନ କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ଏମିତି ଘଟଣା କେବେ ଆମ ଓଡ଼ିଶାକୁ ନ ପଡ଼ୁ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ, ଯାହା କହୁଛନ୍ତି ଯେ 160 ବର୍ଷ ତଳର ଘଟଣାକୁ ନିଖୁଣ ଭାବରେ ଦର୍ଶକଙ୍କ ଆଗରେ ରଖିଛନ୍ତି ଏବଂ ଦର୍ଶକମାନେ ମଧ୍ୟ ବେଶ ସୁନ୍ଦର ଭାବରେ ନାଟକକୁ ଉପଭୋଗ କରୁଛନ୍ତି ଆଉ ଆକୃଷ୍ଟ ମଧ୍ୟ ହେଉଛନ୍ତି।